ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ ଏବଂ ଆଜି ଦିନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯେହେତୁ ମୋଟ 8ଟି କାର୍ଯ୍ୟ ଦିବସ ରହିଛି, ସ୍ୱଳ୍ପ ସମୟରେ ଅଧିବେଶନ ଏବଂ 2023-24 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଜି ମଧ୍ୟ ଉପସ୍ଥାପନ ହେବ। କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ବ୍ୟାକୱାର୍ଡ ଭଉଣୀ ମନ୍ତ୍ରୀ ଥିଲେ, ବହୁତ ଜ୍ଞାନ ଅଛି। Welcome, ଅଭିନନ୍ଦନ ଜଣାଉଛି ନୂତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ, ଖୁବ୍ ଭଲ ହେବ।
ତାଙ୍କର ଅଭିଜ୍ଞତା କେମିତି ରହିଛନ୍ତି? ହଁ, ଅଭିଜ୍ଞତା।
ନା, ମୁଁ ଅତ୍ୟନ୍ତ ଖୁସି, ଗୋଟେ ଭଉଣୀ ଆମର ବାଚସ୍ପତି ସିଟ୍ରେ ବସିଲେ।
ପ୍ରଥମ
ଆଜି ପର୍ଯ୍ୟନ୍ତ କେହି ମହିଳା ବସିନଥିଲେ, ପ୍ରଥମ ମହିଳା। ଖୁବ୍ ଭଲ, ଜଣେ ଦକ୍ଷତା ଅଛି, ମନ୍ତ୍ରୀ ଥିଲେ, ଜ୍ଞାନ ଅଛି, ହାଉସ୍ ଭଲ ମେଣ୍ଟେନ୍ କରିବେ। ନ୍ୟୁଟ୍ରାଲ ଭାବେ ଚଲିଲା ଭଳିଆ ବାଚସ୍ପତି ଆଜି ପର୍ଯ୍ୟନ୍ତ ବାହାରି ନାହାନ୍ତି ନୀଳକଣ୍ଠ ଦାସଙ୍କ ପରେ। ନିଜ ସ୍ୱଇଚ୍ଛାରେ ବିଧାନସଭା ଚଳେଇବା ଆଜି ପର୍ଯ୍ୟନ୍ତ ବାଚସ୍ପତି ସେମିତି ନାହାନ୍ତି। ଦଳ ଡାଇରେକ୍ଟରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛି। ଇଏ ଯେ ଅଧିକା କିଛି କରିବେ ମୁଁ କାହିଁ ଆଶା କରିପାରୁନି, କିନ୍ତୁ ଭଦ୍ର ମହିଳା
ନିରପେକ୍ଷତା ବଜାୟ ରଖିବେ।
ରଖିଲା ଭଳିଆ ମୋତେ ଜଣାପଡ଼ୁନି, କିନ୍ତୁ ଭଦ୍ର ମହିଳା ବିଧାନସଭା ପାଇଁ ବାଚସ୍ପତି
ଆପଣ ଶୁଣୁଥିଲେ ମୌସୁମୀ, ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଭିଜୁଆଲ ଆମେ ଦେଖୁଥିଲେ ଯେ ବାଚସ୍ପତି ନିର୍ବାଚନ ସରିଛି ଏବଂ ବାଚସ୍ପତି ନିର୍ବାଚନ ପାଇଁ ଯେଉଁ ଗୃହ ଡକାଯାଇଥିଲା ଏଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ଆଣିଥିଲେ, ମୋସନ ଆଣିଥିଲେ ଏ କଥାକୁ, ତାକୁ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ତାକୁ ସମର୍ଥନ କରିଥିଲେ।
ମହିଳା କର୍ମଚାରୀ welcome, ଅଭିନନ୍ଦନ। ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି ରାଜୀବଜୀ, ସେଇ ଆରମ୍ଭ କରିଥିଲେ 50% ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମେୟର, ମ୍ୟୁନିସିପାଲିଟି କର୍ପୋରେସନ, ଏନ୍ଏସି, ମ୍ୟୁନିସିପାଲିଟି ଆଜି କରିଛନ୍ତି।
ପରେ ସର୍ବସମ୍ମତିକ୍ରମେ ପ୍ରମିଳା ମଲ୍ଲିକଙ୍କୁ ପ୍ରଥମ ମହିଳା ବାଚସ୍ପତି ଭାବରେ ନିର୍ବାଚିତ କରାଯାଇଥିଲା।
କାଉନସିଲର, ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର କେବଳ ରାଜୀବ ଗାନ୍ଧୀ ଯାହା ହଉ ଏଇଟା ପାସ୍ ହେଇଯାଇଛି ଲୋକସଭାରେ, ରାଜ୍ୟସଭାରେ।
ସର୍ବସମ୍ମତିକ୍ରମେ ସେ ନିର୍ବାଚିତ ହେଲେ ବୋଲି ଘୋଷଣା କରାଯାଇଥିଲା ଏବଂ ପରେ ସବୁ ଦଳ, ଆପଣ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ ଏବଂ ବିଜେଡ଼ି କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସମେତ ତିନି ଯେଉଁ ଦଳ ରହିଛି ବିଜେପି ଏବଂ କଂଗ୍ରେସ ଦଳର ନେତାମାନେ ତାଙ୍କୁ ପାଛୋଟି ନେଇଥିଲେ, ସିଟ୍ରେ ବସାଇଥିଲେ ଏବଂ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ।
ଅଭିନନ୍ଦନ। 33% ମହିଳା ଏ ଜଣେ ହକ୍ ବିଧାନସଭାକୁ ଯିବା ପାଇଁ, ଲୋକସଭାକୁ ଯିବା ପାଇଁ, ବିଧାନସଭାକୁ ଯିବା ପାଇଁ ତାଙ୍କୁ ହକ୍ ସମ୍ମାନ ଦିଆଯାଇଛି।
ପରେ ମୁଖ୍ୟମନ୍ତ୍ରୀ ତା ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ତିନି ଜଣ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଅଭିନନ୍ଦନ ଜଣାଇଥିଲେ।
ଦଳ କେତେ କରି ପାସ୍ ହେଇଛି, ମୁଁ ଅଭିନନ୍ଦନ ଜଣାଉଛି, ଖୁବ୍ ବଢ଼ିଆ ହେଇଛି।
ପରବର୍ତ୍ତୀ ଅବସ୍ଥାରେ ନିର୍ବାଚିତ ହେବା ପରେ ସେ ଗାର୍ଡ ଅଫ୍ ଅନର ମଧ୍ୟ ତାଙ୍କୁ ଦିଆଯାଇଥିଲା ଏବଂ ବାଚସ୍ପତି ନିର୍ବାଚନ ସରିଛି। ଆପଣ ଜାଣିଛନ୍ତି ଯେମିତି କିଛି ସମୟ ପୂର୍ବରୁ ଗୃହରେ ମଧ୍ୟ ସବୁ ନେତା କହୁଥିଲେ ଏବଂ ଏବେ ସୁର ରାଉତରାୟ ଯାହା କହୁଥିଲେ ଯେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, 1990 ମସିହାରୁ ସେ ଗୃହକୁ ନିର୍ବାଚିତ ହେଇ ଆସୁଛନ୍ତି, ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି।
ସେମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ନ୍ୟାଯ୍ୟ ଦାବି ପାଇଁ କରିଛନ୍ତି, ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କରିଛନ୍ତି, ସ୍ୱତନ୍ତ୍ରବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ କରିଛନ୍ତି, ବୁଝିପାରୁଛନ୍ତି, ଗଣତନ୍ତ୍ର କାରଣ ଗଣତନ୍ତ୍ର ପଦ୍ଧତିରେ ସମସ୍ତଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି।
ତା ସହିତ ଆପଣ ଜାଣିଛନ୍ତି ଯେ ଶାସକ ଦଳର ମୁଖ୍ୟ ସଚେତକ ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ସେ ଗୃହରେ କାର୍ଯ୍ୟ କରିସାରିଛନ୍ତି। ତେଣୁ ସେସବୁ ଅଭିଜ୍ଞତାକୁ ନେଇକି ଗୃହକୁ ସେ ସୁଚାରୁ ରୂପେ ତୁଲାଇ ପାରିବେ, ସମସ୍ତଙ୍କୁ କନଫିଡେନ୍ସରେ ନେଇପାରିବେ ଏବଂ ସମସ୍ତଙ୍କୁ ନିଜର ବିଶ୍ୱାସ ଭାଜନ ହେଇକି ସେ ଗୃହ ସ୍ୱାଭାବିକ ଭାବରେ ଚଲାଇ ପାରିବେ, ଏ ଆଶା ସମସ୍ତେ କରୁଛନ୍ତି ଏବଂ ଯାହା ଗୃହରେ ତାଙ୍କୁ ଅଭିନନ୍ଦନ ଜଣାଇଲା ବେଳେ ସମସ୍ତେ ଆଶା ରଖୁଥିଲେ।
ସେମାନଙ୍କର ସ୍ୱର ଉତ୍ତୋଳନ କରିବାର ଅଧିକାର ଥିଲା, ତାକୁ କରିପାରିବେ। ସଂସଦ ସଂଶୋଧନ କରିବା ଦରକାର, ଆମକୁ କେମିତି ଭଲ ହବ ବିଚାର କରିବା ଦରକାର, ତାହେଲେ ମଙ୍ଗଳ ହବ। ସୌମ୍ୟବାବୁଙ୍କୁ ଜାଣିଛନ୍ତି ଆକ୍ରୋଶ ଭାବ ଆକାଶ ହେଉଛି, ଗଣତନ୍ତ୍ରର ଉଚ୍ଚ ପର୍ଯ୍ୟାୟ ପଡ଼ିଛି।
ଦ୍ୱିତୀୟ କଥା ହେଉଛି, ଏସବୁ ପରେ ଆପଣ ଜାଣିଛନ୍ତି ଯେ ଆଜି ଏ ମୌସୁମୀ ଅଧିବେଶନ ଯେହେତୁ ଆରମ୍ଭ ହେଉଛି, ସେଥିପାଇଁ ବିଜେଡି ବିଧାୟକ ଦଳର ବୈଠକ ଅର୍ଥାତ୍ ଶାସକ ଦଳର ମଧ୍ୟ ବୈଠକ ବସିଛି ଯେ କିଭଳି ଭାବରେ ରଣନୀତି ରହିବ, କେଉଁ କେଉଁ ପ୍ରସଙ୍ଗକୁ ବିରୋଧୀ ଆଣିବେ ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ ତାକୁ କିଭଳି ମୁକାବିଲା କରାଯିବ, ସେ ନେଇକି ମଧ୍ୟ ବିଜେଡ଼ିର ବିଧାୟକ ଦଳର ବୈଠକ ବସୁଛି ଏବଂ ଆଜି ବିଜେପି ବିଧାୟକ ଦଳର ବୈଠକ ବସିବ, ତା ସହିତ କଂଗ୍ରେସ ବିଧାୟକ ଦଳର ବୈଠକ ମଧ୍ୟ ହେବ।
ପେପର ସିଟି ଦିଆଯାଉଛି, ମିଡ଼ିଆର ଅନ୍ତର୍ଗତ ପେପର ସିଟି ଦିଆଯାଉଛି, ଯାହାଦ୍ୱାରା ସମସ୍ତେ ଭୟଭୀତ ହେବେ, ପତ୍ରିକା ଲୋକ ଭୟଭୀତ ହେବେ, କର୍ମଚାରୀ ଭୟଭୀତ ହେବେ, ମିଡ଼ିଆ ଭୟଭୀତ ହେବେ। ସମସ୍ତେ ଶିଖିଦେଲେ ସମସ୍ତେ ଭୟଭୀତ ହେଇ ଆଉ ବାହାରିବେନି। ସେଥିପାଇଁ କରାଯାଉଛି ସୌମ୍ୟ ଶକ୍ତି ଅଛି, ଲୋକ ତା ପଛରେ ଅଛନ୍ତି, ଜଣେ ଜ୍ଞାନୀ ଲୋକ, ଧନୀ ଲୋକ, ଅନ୍ୟ ଲୋକ, ତାର ଶକ୍ତି ଅଛି।
ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ସ୍ୱଳ୍ପକାଳୀନ ଅଧିବେଶନ ହେଲା ମଧ୍ୟ ଏ ଅଧିବେଶନ ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଆଜି ପ୍ରଥମାର୍ଦ୍ଧରେ ଆସିବ, ଯେତେବେଳେ ଗୃହ ଆରମ୍ଭ ହେବ 11ଟାରେ ଶୋକ ପ୍ରସ୍ତାବ ଆସିବ, ଦିବଙ୍ଗତ ନେତାମାନେ ଯିଏ ଗୃହରେ ରହିଥିଲେ ତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିବ ଏବଂ ପୂର୍ବତନ ବାଚସ୍ପତି ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆସିବ।
ମୁଁ ଭାବୁଛି 8 ଦିନ ପରେ ସେ ସହଜ ରହିକି ୟାର ମୁକାବିଲା କରିବେ। ବଢ଼ିଆ।
ତାପରେ ଗୃହକୁ ମୁଲତବୀ କରାଯିବ ଏବଂ ଦ୍ୱିତୀୟାର୍ଦ୍ଧରେ ଆପଣ ଜାଣିଛନ୍ତି ଆଜି ଅତିରିକ୍ତ ବଜେଟ୍ ଆସିବ, ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରାଯିବ। ତେଣୁ ଆଜି ଦିନ ନିଶ୍ଚିତ ଭାବରେ କାର୍ଯ୍ୟର ଯଥେଷ୍ଟ ମଧ୍ୟ ଗୁରୁତ୍ୱ ରହୁଛି। ଆଜିଠୁ ଯେଉଁ ଅଧିବେଶନ ଆରମ୍ଭ ହେଉଛି ଏବଂ ଏ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଏ ଅଧିବେଶନ ଆଜିଠୁ ଯାହା ଆରମ୍ଭ ହେଉଛି, ପରବର୍ତ୍ତୀ ଅବସ୍ଥାରେ ଅନେକ ପ୍ରସଙ୍ଗ ରହିଛି। ଆପଣ ଜାଣିଛନ୍ତି ବିରୋଧୀ ବିଜେପି ଯାହା ରହିଛି ଯେ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଶିକ୍ଷା ପ୍ରସଙ୍ଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକି ସେ ସରକାରଙ୍କୁ ଘେରିବା ପାଇଁ ବିଜେପି ତାର ରଣନୀତି ମଧ୍ୟ ପ୍ରସ୍ତୁତ କରିବ। କଂଗ୍ରେସ ମଧ୍ୟ ଅନୁରୂପ ଭାବରେ ବେକାରୀ କଥା କୁହନ୍ତୁ, ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବ ଏବଂ ସରକାର ଦଳ କିଭଳି ଭାବରେ ମୁକାବିଲା କରିବେ ସେ ନେଇ ରଣନୀତି ପ୍ରସ୍ତୁତ ହେଉଛି। ମୋଟାମୋଟି ଭାବରେ ଅପେକ୍ଷା ରହିଛି 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ।
ପ୍ରଶାନ୍ତ, କିନ୍ତୁ ଆମେ ଯେତିକି ଦେଖୁଛନ୍ତି 8 ଦିନର ଗୋଟେ ସ୍ୱଳ୍ପ ସମୟର କାର୍ଯ୍ୟ ଦିବସ ରହିଛି, ଗୁରୁତ୍ୱପୂର୍ଣ୍ଣ ତ ନିଶ୍ଚିତ ଭାବରେ 24 ନିର୍ବାଚନକୁ ନେଇ ବା ଆଗୁଆ ନିର୍ବାଚନକୁ ନେଇକି ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି, ତାକୁ ଯଦି ଦେଖିବା ତାହେଲେ ଇଏ ଗୃହର ଇଏ ସେସନ୍ ଖୁବ୍ ଗୁରୁତ୍ୱ ବହନ କରୁଛି। କିନ୍ତୁ ଅଧିକାଂଶ ବା ଅର୍ଦ୍ଧାଧିକ ସମୟ ହୁଏତ ଇଏ ଛୁଟିରେ ଚାଲିଯିବ, ହାତରେ ଖୁବ୍ କମ୍ ସମୟ ରହିବ ଏବଂ ସେହି ସ୍ୱଳ୍ପ ସମୟ ଭିତରେ ମଧ୍ୟ ଦଳମାନେ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅତିରିକ୍ତ ବଜେଟ୍ ମଧ୍ୟ ଆସିବ, ତିନି ତିନିଟି ବିଲ୍ ପାରିତ ହେବ, 3 ତାରିଖରେ ବିଲ୍ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ବିଲ୍ ବି ମଧ୍ୟ ରହୁଛି, ପାରିତ ହେବାର ସମ୍ଭାବନା ରହୁଛି। ଇଏ ସବୁକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ପୂର୍ବରୁ ଦେଖିଛନ୍ତି, ଯେହେତୁ ନିର୍ବାଚନ ଆସୁଛି, ଏଥର ଗୃହ ସବୁ ଅଧିବେଶନ, ପୂର୍ବ ଅଧିବେଶନ ମାନଙ୍କରେ ମଧ୍ୟ ଗୃହ ସରଗରମ ରହିଛି। ଏ ଅଧିବେଶନ ସ୍ୱଳ୍ପ ହେଲେ ବି ଆର ଅଧିକ ଗୁରୁତ୍ୱ ଏଇଥିପାଇଁ ରହୁଛି ଯେ ଆଗକୁ ନିର୍ବାଚନ ଆସୁଛି। ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏସବୁ ଭିତରେ ଯେହେତୁ ଅଧିବେଶନ ଆରମ୍ଭ ହେଉଛି, ଏଥିରେ ବିରୋଧୀ ନିଶ୍ଚିତ ଭାବରେ ଯେତିକି ସମୟ ରହୁଛି ସେ ସମୟରେ ଅଧିକରୁ ଅଧିକ ପ୍ରସଙ୍ଗ କେମିତି ଆଣିକି ସରକାରଙ୍କୁ ଘେରିବେ, ସରକାରଙ୍କୁ ଜବାବଦେହି କରିବେ, ସେ ନେଇକି ଚେଷ୍ଟା କରିବେ ଏବଂ ଆକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ବିରୋଧୀ ବିଜେପି ଯେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଛି, କ'ଣ ପ୍ରସଙ୍ଗକୁ ଅଗ୍ରାଧିକାର ଦେବ, ଏ ସ୍ୱଳ୍ପ ସମୟ ଭିତରେ କେଉଁ କେଉଁ ପ୍ରସଙ୍ଗକୁ କିଭଳି ଢଙ୍ଗରେ ଗୃହରେ ଆଣିବ, ସେ ନେଇକି ରଣନୀତି ପ୍ରସ୍ତୁତ କରିବାକୁ କିଛି ସମୟ ପରେ ଯେତେବେଳେ ପ୍ରଥମାର୍ଦ୍ଧର ସରିବ ଗୃହ କାର୍ଯ୍ୟ, ଓବିଚୁଆରୀ ପରେ ମୁଲତବୀ ହେବ, ତାପରେ ବିଜେପି ବିଧାୟକ ଦଳର ବୈଠକ ବସୁଛି, ବିରୋଧୀ ଦଳ ନେତା ଯିଏ ଜୟନାରାୟଣ ମିଶ୍ରଙ୍କ ବାସଭବନରେ ବସିବ, ସେଠି ରଣନୀତି ତିଆରି ହେବ। କଂଗ୍ରେସ ବିଧାୟକ ଦଳର ଯିଏ ଅଛନ୍ତି ନେତା ନରସିଂହ ମିଶ୍ର, ତାଙ୍କର ମଧ୍ୟ ବୈଠକ ବସିବ, ବିଧାୟକମାନେ ରହିବେ, ସେ ମଧ୍ୟ ରଣନୀତି ପ୍ରସ୍ତୁତ କରିବେ। ଆଗୁଆ ବିଜେଡ଼ି ଏବେ ବିଧାୟକ ଦଳ ବୈଠକରେ ତାର କାଉଣ୍ଟର ରଖିବା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ମୋଟାମୋଟି ଭାବରେ ସ୍ୱଳ୍ପ ଅଛି ଯାହା ଆପଣ କହୁଛନ୍ତି, କିନ୍ତୁ ପ୍ରସଙ୍ଗ ଅନେକ ରହିଛି, ସାରା ରାଜ୍ୟର ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଏଥିରୁ ଅଧିକରୁ ଅଧିକ ପ୍ରସଙ୍ଗକୁ କିଭଳି ଆଣିହେବ, ସରକାରଙ୍କୁ ଜବାବ ମାଗି ହେବ, ସେ ନେଇକି ବିରୋଧୀ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। ତା ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଅତିରିକ୍ତ ବଜେଟ୍ ମଧ୍ୟ ସରକାର ଆଣୁଛନ୍ତି ଆଜି ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ।
ବିଲକୁଲ, ଦ୍ୱିତୀୟାର୍ଦ୍ଧ ଆଜି ଗୁରୁତ୍ୱପୂର୍ଣ୍ଣ।
ମୌସୁମୀ।
ଆପଣ ଯାହା କହୁଛନ୍ତି, ଦିନ 11ଟା ପରେ ଯେତେବେଳେ ଆରମ୍ଭ ହେବ ବିଧାନସଭାର ଗୃହ କାର୍ଯ୍ୟ, ପ୍ରଥମ ଦିନ ଆଜି ଅନେକ ଗୁଡ଼ିଏ ଔପଚାରିକତା ରହିଛି, ତା ଭିତରେ ହୁଏତ ପ୍ରଥମାର୍ଦ୍ଧରେ ବିଶେଷ କିଛି କାର୍ଯ୍ୟ ନାହିଁ, ଗୃହ ମୁଲତବୀ ହୋଇଯାଇପାରେ। କିନ୍ତୁ ଦ୍ୱିତୀୟାର୍ଦ୍ଧ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଦ୍ୱିତୀୟାର୍ଦ୍ଧରେ ହିଁ 2023-24 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ଛୋଟ ସମୟର ଗୋଟିଏ ରହିଛି, ଅଧିବେଶନର ସମୟ, କାର୍ଯ୍ୟ ଦିବସ ରହିଛି, କିନ୍ତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବା ପାଇଁ ବିରୋଧୀ ବି ପ୍ରସ୍ତୁତ ହେଉଛନ୍ତି, ଶାସକ ଦଳ ବି ପ୍ରସ୍ତୁତ ହେଉଛନ୍ତି ନିଜ ନିଜର ରଣନୀତିକୁ ନେଇକି।